ମଣିଷ ଘଟାଉଛି ଏଭଳି କାଣ୍ଡ? କୁଆଡ଼େ ହଜିଯାଉଛି ମାନବିକତା? ରାଗରେ ହରାଇ ବସୁଛନ୍ତି ନିଜର ହିତାହିତ ଜ୍ଞାନ। ଭାଇଚାରା ପର୍ବରେ ରୋକି ପାରୁନି ଅମଣିଷଙ୍କୁ। ଯେଉଁ ପର୍ବରେ ଶତ୍ରୁ ବି ପାଲଟିଯାଏ ମିତ୍ର, ସେହି ରଙ୍ଗର ପର୍ବ ହୋଇଯାଉଛି ରକ୍ତର ହୋଲି। ରାଜ୍ୟରେ ଗୋଟିଏ ଦିନରେ 5 ହତ୍ୟା ଓ ଏକାଧିକ ଆକ୍ରମଣ। ରାଜଧାନୀରେ ଯାଇଛି ଦୁଇ ଜୀବନ। ରଙ୍ଗ ଖେଳ ବେଳେ ରାଜରାସ୍ତାରେ ପଡ଼ିଲା ରକ୍ତର ଛିଟା। ଦୁଇ ଜଣଙ୍କୁ ବୀଭତ୍ସ ହତ୍ୟା, ଜଣକୁ ମରଣାନ୍ତକ ଆକ୍ରମଣ। ସମସ୍ତେ ଖୁସିର ପର୍ବ ହୋଲିରେ ମସଗୁଲ ଥିବାବେଳେ ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଜଣକୁ ମାରଣାସ୍ତ୍ରରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ସମେଇଗାଡ଼ିଆ ଅଞ୍ଚଳରେ ଆଉ ଏକ ଜୀବନ ନେଇଥିଲା ହିଂସା। ଦିନ ଦୁଇ ପହରରେ ଦୁଇ ଦୁଇଟା ହତ୍ୟାକାଣ୍ଡ ପରେ ରାତିରେ ବି ଅଶାନ୍ତ ହୋଇଥିଲା ରାଜଧାନୀ। ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ଅଞ୍ଚଳରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କୁ ମାରଣାସ୍ତ୍ରରେ ହାଣି ପକାଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ଗତକାଲି ହୋଇଥିବା ହତ୍ୟା ମାମଲାରେ ଡିସିପି ଜଗମୋହନ ମୀନା କହିଛନ୍ତି ଯେ ସମେଇଗାଡ଼ିଆ ଆୟୁଷ୍ମାନ ପତି ହତ୍ୟା ମାମଲାରେ 4 ଜଣଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ତନ୍ମୟ ବେହେରା ଓରଫ ମିଲୁଙ୍କ ସମେତ ପଦ୍ମନାଭ ବେହେରା, ପ୍ରଶାନ୍ତ ବେହେରା ଏବଂ ସମୀର ସ୍ୱାଇଁ ପ୍ରମୁଖ 4 ଜଣ ଗିରଫ ହୋଇଛନ୍ତି। ଏହାସହ ଗୋଟିଏ କାର୍ ଏବଂ ଅଟୋକୁ ଜବତ କରାଯାଇଛି। ସେହିପରି ପିପିଲି ଅଞ୍ଚଳରୁ ତନ୍ମୟଙ୍କୁ ପୋଲିସ ଗିରଫ କରିଛି। ପୋଲିସର ଗିରଫ ଭୟରେ ସେ ଡିମିରି ଫଳ ଖାଇଦେଇଥିଲେ। ଅଭିଯୁକ୍ତଙ୍କୁ ପିପିଲି ପୋଲିସ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଏବେ ସୁସ୍ଥ ଅଛନ୍ତି। ସେପଟେ ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ହୋଲିରେ ହୋଇଥିବା ହତ୍ୟାକାଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗୋପୀ ଗୁଣିଙ୍କ ହତ୍ୟାକାଣ୍ଡ ଘଟଣାରେ ଶହୀଦନଗର ଥାନା ପୋଲିସ ବାନା ଗୁଣି ଏବଂ ଜଣେ ନାବାଳକଙ୍କୁ ଗିରଫ କରିଛି। ଶନିବାର ହୋଲି ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ହତ୍ୟାକାଣ୍ଡର ଅନ୍ୟ ଜଣେ ଅଭିଯୁକ୍ତ ପିଙ୍କୁ ଗୁଣି ଫେରାର ଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି।
ଆଚ୍ଛା, ମଞ୍ଚେଶ୍ୱର ଥାନାରେ ଯୋଉ ଘଟଣା ଘଟିଥିଲା, ସେ ବିଷୟରେ ଆମେ 132 କେସ୍ ନମ୍ବର ରେଜିଷ୍ଟର କରିଥିଲୁ। ସେଟା 103 ସବସେକ୍ସନ 1 ବିଏନଏସ୍ ରେଜିଷ୍ଟର ହେଇଥିଲା। ଏଟା ମଞ୍ଚେଶ୍ୱର ଥାନା ଏରିଆରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ ଘଟଣାଟା ହେଇଥିଲା। ଏଥିରେ ଭିକ୍ଟିମ ଅଛନ୍ତି ଆୟୁଷ୍ମାନ ପତି, ତାଙ୍କର ଏଇ କେସ୍ରେ ଡେଥ୍ ହେଇଛି। ଇଏ କେସ୍ରେ ଆମେ ଚାର ଲୋକକୁ ଆରେଷ୍ଟ କରିଛୁ। ତା ଭିତରେ ମୁଖ୍ୟ ଯୋଉ ଆକ୍ୟୁଜ ଅଛନ୍ତି, ଯୋଉ ସ୍ପଟରେ ପ୍ରେଜେଣ୍ଟ ଥିଲା और ଯୋଉ ମର୍ଡରରେ ସମ୍ପୃକ୍ତ ଅଛନ୍ତି, ସେ ହଉଛି ତନ୍ମୟ ବେହେରା ଏଲିଆସ ମିଲୁ। और जो ଅନ୍ୟ ତିନି ଲୋକ ଯୋଉ ଆରେଷ୍ଟ ହେଇଛନ୍ତି, ସେମାନେ ହଉଛନ୍ତି ଯୋଉ ତାକୁ ସହଯୋଗ କରିଥିଲେ ତାକୁ ଲୁଚାଇବା ପାଇଁ, ତାକୁ ଆରେଷ୍ଟରୁ ବଚାଇବା ପାଇଁ। ସେମାନଙ୍କୁ, ଅନ୍ୟ ତିନି ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ଆମେ ହାର୍ବରିଂରେ ଆରେଷ୍ଟ କରିଛୁ। ତ ଏଟାରୁ ମୁଁ ସମସ୍ତ କ୍ରିମିନାଲ ମାନଙ୍କୁ ଓ ତାଙ୍କର ଯୋଉ ଲିଙ୍କରେ ରହୁଛନ୍ତି ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ଜଣେ ଲୋକ ଗୋଟେ କ୍ରାଇମ କରିଦେଉଛି, ତାପରେ ଯଦି କେହି ତାଙ୍କୁ ବଚାଇବାର ଚେଷ୍ଟା କରୁଛି କି ତାକୁ ଏସ୍କେପ୍ କରାଇବାର ଚେଷ୍ଟା କରୁଛି, ତାକୁ ମନିଟାରୀ ଆଙ୍ଗଲରୁ କିଛି ହେଲ୍ପ କରୁଛି କିମ୍ବା କନଭିନିଏନ୍ସ କିଛି ଭେହିକଲରୁ କିଛି ହେଲ୍ପ କରୁଛି, ତାହେଲେ ସେମାନେ ବି ଲରେ ଦାୟୀ ରହୁଛନ୍ତି, ସେମାନେ ବି ଇଲିଗାଲ କାମ କରୁଛନ୍ତି। ସେଥିପାଇଁ ତନ୍ମୟ ବେହେରା ସାଙ୍ଗରେ ଯୋଉମାନେ ତାକୁ ହେଲ୍ପ କରିଥିଲେ କ୍ରାଇମ ଘଟି ସାରିଲା ପରେ ତାକୁ ଆରେଷ୍ଟରୁ ବଚାଇବା ପାଇଁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହଉଛନ୍ତି, ତାଙ୍କର ଦୁଇଟା ଭାଇ ଅଛନ୍ତି, ପଦ୍ମନାଭ ବେହେରା ଆଉ ପ୍ରଶାନ୍ତ ବେହେରା। ଆଉ ଜଣେ ଯୋଉ ପଦ୍ମନାଭ ବେହେରାରେ ଡ୍ରାଇଭର ଅଛନ୍ତି ସମୀର କୁମାର ସ୍ୱାଇଁ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୱାଇଟ୍ ଡିଜାୟାର ଗାଡି ସିଜ୍ ହେଇଛି। ଗୋଟେ ଅଟୋ, ଯୋଉ ଅଟୋକୁ ୟୁଜ କରିକି ତାକୁ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା ଏ ସମୀର କୁମାର ସ୍ୱାଇଁ, ସେଇଟା ମଧ୍ୟ ସିଜ୍ ହେଇଛି। ତାପରେ ଆମର ଇଏ ଡିଟେଲ ଯୋଉ ଆରେଷ୍ଟ ଅଛି, ତନ୍ମୟ ବେହେରାରେ ଯୋଉ ଆରେଷ୍ଟ ଅଛି, ସେଟାକୁ ନେଇକି କିଛି ଡିଟେଲ ମୁଁ ଜଣାଇବାକୁ ଚାହୁଁଛି କି ଇଏ ପିପିଲି ପିଏସ୍ ଏରିଆରୁ ଆପ୍ରିହେଣ୍ଡ ହେଇଛି। ଯେତେବେଳେ ସେ ଆପ୍ରିହେଣ୍ଡ ହେବା ଉପରେ ଥିଲା, ଆମର ଟିମ୍ ବି ପାଖାପାଖି ପହଞ୍ଚି ଯାଇଥିଲା, ପାଖାପାଖି 10 କିଲୋମିଟର ଦୂର ଥିଲା। ସେତେବେଳେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ସେ ଆରେଷ୍ଟରୁ ଡରିକି କିଛି ଡିମରି ଫଳ, ଯୋଉଟା କି ନ୍ୟାଚୁରାଲି ପଏଜନସ୍ ରହୁଛି, ସେଟା ସେ କନଜ୍ୟୁମ କରିଦେଇଥିଲା। ଯେତେବେଳେ ଇଏ ଇଣ୍ଟେଲିଜେନ୍ସ ଆମର ପାଖରେ ଆସିଲା, ଇମିଡିଏଟଲି ପିପିଲି ପିଏସ୍ ଥାନାରେ ହେଲ୍ପ ନେଇକି ଆମର ଭୁବନେଶ୍ୱର ୟୁପିଡି ପୋଲିସ ଟିମ୍ ସେ ଯୋଉ ଜାଗାରେ ଥିଲା, ଯୋଉ ଆମେ ଲୋକେସନ ଟ୍ରେସ୍ କରୁଥିଲୁ, ସେ ଜାଗାକୁ ଇମିଡିଏଟଲି ଆମେ ରଶ କଲୁ।
ତାପରେ ଇମିଡିଏଟଲି ତାକୁ ଆମେ ରେସ୍କ୍ୟୁ କଲୁ ସେଇ ଜାଗାରୁ और ରେସ୍କ୍ୟୁ କରିକି ଆମେ CHC ମଙ୍ଗଲପୁରରେ ତାର ଟ୍ରିଟମେଣ୍ଟ କରାଇଲୁ। ମଙ୍ଗଲପୁର ଟ୍ରିଟମେଣ୍ଟ, CHC ମଙ୍ଗଲପୁରରେ ଯୋଉ ଡକ୍ଟର ଥିଲେ, ବହୁତ ଭଲ ଟ୍ରିଟମେଣ୍ଟ କଲେ, ବହୁତ ଭଲ କୋଅପରେଟ ମଧ୍ୟ କଲେ, ବହୁତ ଆକ୍ଟିଭଲି ତାଙ୍କର ଟ୍ରିଟମେଣ୍ଟ କଲେ। ତାକୁ ଓଭର ଫୋନ ଆମେ ଜଣାଇ ଦେଇଥିଲୁ କି ଏମିତି ଗୋଟେ ଲୋକକୁ ଆମେ ନେଇକି ଆସୁଛୁ, ତ ସେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାପରେ ସେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି और ତାକୁ ଆମେ ମଞ୍ଚେଶ୍ୱର ଥାନାରେ ନେଇକି ଆସୁଛୁ।
ତେବେ କଥା କଟାକଟି, ସାମାନ୍ୟ ବଚସା ଯୋଗୁଁ ହୋଲି ଭଳି ଉତ୍ସବ ମୁଖର ଦିନରେ ଚାଲିଯାଇଛି ଏହି ମୂଲ୍ୟବାନ ଜୀବନ। ଏହି ଘଟଣା ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ନିଜ ସନ୍ତାନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଭୁବନେଶ୍ୱର ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।